କଥାରେ ଆମେମାନେ ଗୋଟେ କଥାକୁ ଜାଣିବା, ସୁନ୍ଦର କଥା। ଆଜିର ଜାଣିବା କଥାରେ ଆମେ ଜାଣିବା କେବେ କେତେ ଥର ହୁଏ ସୁନାବେଶ ମହାପ୍ରଭୁଙ୍କର। ଶ୍ରୀଜୀଉଙ୍କର ବର୍ଷକୁ କେତେ ଥର ସୁନାବେଶ ହୁଅନ୍ତି ପ୍ରଭୁ? 5 ଥର ହୁଅନ୍ତି, 5 ଥର। ଆଜି ରାଜରାଜେଶ୍ୱର ବେଶ, ସୁନାବେଶ, ସୁବର୍ଣ୍ଣର ଅଳଙ୍କାର ମାନ ମହାପ୍ରଭୁ ଧାରଣ କରନ୍ତି। ବିଜୟାଦଶମୀ, କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ ପୁନଃ ପୁନଃ ବର୍ଷା ହେଲା, ଭକ୍ତ କୁଆଡ଼େ ଯିବେ? ବର୍ଷାରେ ଭିଜିକିରି ଆନନ୍ଦରେ ମଜିକିରି 22 ପାହାଚରେ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ ବର୍ଷା ପାଣି ପଡ଼ୁଛି, ବର୍ଷା ପାଣି ଉପରେ ପଡ଼ୁଛି, ମସ୍ତକରେ ପଡ଼ୁଛି, ଏବଂ ମନ୍ଦିର ଆଡ଼ୁ ବର୍ଷା ପାଣି ଗୁଡ଼ାକ କ'ଣ କି ସବୁ ଚାରି ଦୁଆର ପଟେ ପାହାଚ ଦେଇକିରି ଖାଲି ଭାସିକିରି ଆସୁଥିବ ଝରଣା ଭଳିଆ। 22 ପାହାଚରେ ଚଢ଼ିକିରି ଗଲାବେଳକୁ ଇଏ ମଧ୍ୟ ଗୋଟେ ଆନନ୍ଦକର ପରିବେଶ ହେଇଥାଏ। ତ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହେଇଥାନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରୁଥିଲେ। ବର୍ତ୍ତମାନ ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ଏଇଠି ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।